4 ମାସ ପରେ ଓଡ଼ିଶା କଂଗ୍ରେସ ପାଇଲା ମୁରବୀ। ସୋଫିଆଙ୍କ କଥା ରଖିଲେ ରାହୁଲ, ମୋକିମ ହେଲେ ପିସିସି ସଭାପତି। ସାଧାରଣ ନିର୍ବାଚନର ଫଳାଫଳ ଆସିବାର ପ୍ରାୟ 4 ମାସ ପରେ ଚଳଚଞ୍ଚଳ କଂଗ୍ରେସ ଭବନ। କାରଣ ନୂଆ ମୁଖିଆ ବାଛିବା ପାଇଁ ଦୁଇ ନେତା ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜଙ୍କୁ ଓଡ଼ିଶା ପଠାଇଛନ୍ତି ହାଇକମାଣ୍ଡ। ଆଉ ନେତାଙ୍କ ଆଗରେ ଲବି ଜୋର କରିବାକୁ ନିଜ ନିଜ ସମର୍ଥକଙ୍କ ସହ କଂଗ୍ରେସ ଭବନରେ ପହଞ୍ଚିଥିଲେ ବରିଷ୍ଠ କଂଗ୍ରେସ ନେତା। ପିସିସି ରେସ୍ରେ ସବୁଠୁ ଆଗରେ ଥିବା ପୂର୍ବତନ ବିଧାୟକ ମହମ୍ମଦ ମୋକିମ କ୍ୟାମ୍ପର ସବୁଠୁ ଅଧିକ ନେତାଙ୍କୁ କଂଗ୍ରେସ ଭବନରେ ଦେଖିବାକୁ ମିଳିଥିଲା। କିଛି ଜିଲ୍ଲା ସଭାପତି ଓ ମୁଖପାତ୍ର ବି ମୋକିମଙ୍କ ପାଇଁ ଏକାଠି ହୋଇଥିଲେ। ପାୱାର ଶୋ କରି 50ରୁ ଅଧିକ କର୍ମୀଙ୍କୁ ଧରି ପହଞ୍ଚିଥିଲେ କଂଗ୍ରେସ ବିଧାୟକ ରମେଶ ଜେନା। ମାଗିବି ନାହିଁ କି ଦେଲେ ଛାଡ଼ିବି ନାହିଁ କହୁଥିବା କଂଗ୍ରେସ ବିଧାୟକ ତାରା ବାହିନୀପତି ବି ପାଞ୍ଚ ବିଧାୟକଙ୍କୁ ସାଙ୍ଗରେ ନେଇ କଂଗ୍ରେସ ଭବନ ଆସିଲେ। ହେଲେ କାହା ନାଁ ପ୍ରକାଶ ନକରି ହାଇକମାଣ୍ଡଙ୍କ ନିଷ୍ପତ୍ତି ମାନିବୁ ବୋଲି ପ୍ରତିକ୍ରିୟା ରଖିଲେ। ପ୍ରଥମେ ଷ୍ଟିଅରିଂ କମିଟିର ସଦସ୍ୟ ଓ ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରିଛନ୍ତି ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ। କିଛି ବରିଷ୍ଠ ନେତା ଓ ବିଧାୟକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ ହୋଇଥିବା ଜଣାପଡ଼ିଛି। ତେବେ ମୋ ପାଖରେ ଲବି କାମ ଦେବନି ଓ ନଭେମ୍ବର 23 ପରେ ହାଇକମାଣ୍ଡ ରିପୋର୍ଟ ଦେବେ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ତେବେ ସୋଫିଆ ଆଉ ମୋକିମଙ୍କ ସମର୍ଥକଙ୍କ କଥା କେନ୍ଦ୍ରୀୟ ନେତୃତ୍ୱ ରଖୁଥିବା ବେଳେ କିଛି ମାତ୍ରାରେ କଂଗ୍ରେସ ନେତା ଖୁସିରେ ନଥିବା ଆଲୋଚନା ହେଉଛି। ମୋକିମଙ୍କୁ ଦାୟିତ୍ୱ ମିଳିବାକୁ ନେଇ ବେଶ୍ ଖୁସି ନାହାନ୍ତି ଶରତ ପଟ୍ଟନାୟକଙ୍କ ଗୋଷ୍ଠୀ, ଏଭଳି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ସତରେ ମୋକିମ ପିସିସି ମଙ୍ଗୁଆଳ ହେଉଛନ୍ତି କି ନାହିଁ, ଆଉ ଶରତଙ୍କ ଚୋରି ଧରା ପଡୁଛି କି ନାହିଁ। Bureau report, Live Life Odia.